ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି ଇରାନ। ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଖାମେନେଇଙ୍କ ସମେତ ତାଙ୍କ ଜ୍ୱାଇଁ, ଝିଅ ଏବଂ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ଇରାନର ପକ୍ଷରୁ କୁହାଯାଇଛି। ଖାମେନେଇ ଶହୀଦ ହେଲେ ବୋଲି କହିଛି ଇରାନ। ଏପଟେ ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଜବାବରେ ଇରାନ ଆମେରିକାର ସାମରିକ ବେସ୍ ଓ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ମିସାଇଲ ମାଡ଼ କରିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଟ୍ରମ୍ପଙ୍କ ଦାବିକୁ ମାନିଛି ଇରାନ। ଗତକାଲି ଆମେରିକା ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଖାମେନେଇଙ୍କ ମୃତ୍ୟୁ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଖାମେନେଇ ଶହୀଦ ହେଲେ ବୋଲି କହିଛି ଇରାନ। ଏପଟେ ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏଥିସହିତ ଖାମେନେଇଙ୍କ ମୃତ୍ୟୁର ବଦଲା ଦିଆଯିବ ବୋଲି ଆଇଆରଜିସି ପକ୍ଷରୁ ଚେତାବନୀ ଦିଆଯାଇଛି। ଜବାବରେ ଇରାନ ଆମେରିକାର ସାମରିକ ବେସ୍, ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ମିସାଇଲ ମାଡ଼ କରିଛି। ଖାମେନେଇଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଦାବି କରିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାମେନେଇଙ୍କ ଇତିହାସର ସବୁଠୁ ନୃଶଂସ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଟ୍ରମ୍ପ। ତେବେ ଖାମେନେଇଙ୍କ ମୃତ୍ୟୁ ସତ୍ତ୍ୱେ ହମଲା ଜାରି ରହିବ। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟ ହାସଲ ନ ହେବା ଯାଏ ଆକ୍ରମଣ ଚାଲିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।